ଓଡ଼ିଶାର ଏହି ଚର୍ଚ୍ଚିତ 8 ଲୋକସଭା ଆସନର ଫଳାଫଳ ଉପରେ ସମସ୍ତଙ୍କ ନଜର। କିଏ ଜିତିବ, କିଏ ହାରିବ, ତାକୁ ନେଇ ଚାଲିଛି ଅଙ୍କକଷା। ନଜର ପକାନ୍ତୁ ଏହି 8ଟି ଲୋକସଭା ଆସନ ଉପରେ। ଭୁବନେଶ୍ୱର ଲୋକସଭା ଆସନରେ ହେବ ଦ୍ୱିମୁଖୀ ଲଢ଼େଇ। ଏଠି ଠିଆ ହୋଇଛନ୍ତି ବିଜେପିର ଚର୍ଚ୍ଚିତ ମହିଳା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେ ଗତ ଥର ଜିତିଥିଲେ, କିନ୍ତୁ ବିଜେଡି ପ୍ରାର୍ଥୀ କରିଛି ନୂଆ ମୁହଁ ମନ୍ମଥ ରାଉତରାୟଙ୍କୁ। ଯେହେତୁ ରାଜ୍ୟର ରାଜଧାନୀ, ତେଣୁ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ବଡ଼ ଲଢ଼େଇ। ବିଜେପିର ବୈଜୟନ୍ତ ପଣ୍ଡାଙ୍କ ସହ ବିଜେଡିର ଅଂଶୁମାନ ମହାନ୍ତିଙ୍କ ଟକ୍କର। ବୈଜୟନ୍ତଙ୍କୁ ହରାଇବାକୁ ଗତଥର ପରି ଏଥର ମଧ୍ୟ ନିଜେ ନବୀନ ଓ ପାଣ୍ଡିଆନ ବ୍ୟକ୍ତିଗତ ଭାବେ ଚେଷ୍ଟା କରିଛନ୍ତି। ତେଣୁ ଫଳାଫଳ ଉପରେ ସମସ୍ତଙ୍କ ନଜର। ସମ୍ବଲପୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାନେ ଦେବାକୁ ଯାଜପୁରରୁ ଯାଇ ସମ୍ବଲପୁରରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସଂଗଠନ ସମ୍ପାଦକ ବବି ଦାସ। ତେଣୁ ସମସ୍ତଙ୍କ ନଜର ଏଠି ଫଳାଫଳ କ'ଣ ହେବ, କାରଣ ଏଠି କିଏ ଜିତିବେ ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ହାରିବେ ତାହା ସମସ୍ତଙ୍କ ନଜରରେ। ବ୍ରହ୍ମପୁର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ରୋଚକ ଲଢ଼େଇ। ଦିନେ ବିଜେଡିରେ ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିର ପ୍ରାର୍ଥୀ, ଆଉ ଦିନେ ବିଜେପିରେ ଥିବା ଭୃଗୁ ବକ୍ସିପାତ୍ର ଏବେ ବିଜେଡିରେ। ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରୁଥିବା ପ୍ରଦୀପ ପାଣିଗ୍ରାହୀ ଜିତିଗଲେ ବିଜେଡିର ନାକ କଟିଯିବ। ସେଥିପାଇଁ ସାରା ରାଜ୍ୟ ଅନେଇ ବସିଛି ଏଠି କିଏ ଜିତିବ। କଟକ। କଟକ ସଂସଦୀୟ କ୍ଷେତ୍ରରେ ବିଜେପିର ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେଇଛନ୍ତି ବିଜେଡିର ସଂତୃପ୍ତ ମିଶ୍ର। ମହତାବ ପୁରୁଣା ବିଜେଡି ଲୋକ, ସଂତୃପ୍ତ କର୍ପୋରେଟ ନେତା। ତେଣୁ ସମସ୍ତେ ଅନାଇଛନ୍ତି କିଏ ଜିତିବେ। ଏଠି କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସୁରେଶ ମହାପାତ୍ର। ପୁରୀ। ମୂଳରୁ ଦେଖିଲେ ଜଣାପଡ଼ୁଥିଲା ବିଜେଡି ପୁରୀ ସଂସଦୀୟ କ୍ଷେତ୍ରକୁ ବିଜେପି ପାଇଁ ସହଜ କରିଦେଇଛି। ବିଜେପି ସମ୍ବିତ ପାତ୍ରଙ୍କୁ ଏଠି ରିପିଟ୍ କରିଛି, କିନ୍ତୁ ବିଜେଡି ପିନାକୀ ମିଶ୍ରଙ୍କୁ ହଟାଇ ଅରୁପ ପଟ୍ଟନାୟକଙ୍କୁ ଠିଆ କରିଛି। ତେଣୁ ଏଠି ସମ୍ବିତଙ୍କ ବିଜୟକୁ କାହାର ଅପେକ୍ଷା ନାହିଁ, ସମସ୍ତଙ୍କ ଅପେକ୍ଷା ସେ କେତେ ଭୋଟରେ ଜିତିବେ। ବାଲେଶ୍ୱର। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ତିନି ପ୍ରମୁଖ ଦଳର ତିନି ଜଣ ଯାକ ପ୍ରାର୍ଥୀ ଟାଣୁଆ ଓ ଜଣାଶୁଣା। ବିଜେପିର ପ୍ରତାପ ଷଡ଼ଙ୍ଗୀ, ବିଜେଡିର ବିଜେପି ମାର୍କା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓ କଂଗ୍ରେସର ଅନୁଭବୀ ନେତା ଶ୍ରୀକାନ୍ତ ଜେନା। ତ୍ରିମୁଖୀ ଲଢ଼େଇ ହେଉଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ। କୋରାପୁଟ। ଗତଥର ଯେତେବେଳେ କଂଗ୍ରେସ ମୂଳପୋଛ ହୋଇଯାଇଥିଲା, ସେତେବେଳେ ଏହି କୋରାପୁଟ ଲୋକସଭା ଆସନରୁ ହିଁ କଂଗ୍ରେସ ଜିତିଥିଲା। ଏଥର ବି ଦଳ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି। ବିଜେଡି କୌଶଲ୍ୟା ହିକକାଙ୍କୁ ଏବଂ ବିଜେପି କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ସେଥିପାଇଁ ଏଠିକା ଫଳାଫଳକୁ ସମସ୍ତେ ଅନାଇ ବସିଛନ୍ତି। Bureau report, OTV.